ଧାଡ଼ିରେ ବସିଛନ୍ତି ପୁରୁଷ ଓ ଶିଶୁ। ଚାଲିଛି ଝଡ଼ାଫୁଙ୍କା। ଝଡ଼ାଫୁଙ୍କା କଲେ କାଳେ ମିଳିମିଳା ରୋଗ ଭଲ ହୋଇଯିବ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଢାମୁନିପଡ଼ା ପଞ୍ଚାୟତର ରାବୁଗୁଡ଼ା ଗାଁରେ ଏପରି ଅନ୍ଧବିଶ୍ୱାସ ଦେଖିବାକୁ ମିଳିଛି। ଦେଖନ୍ତୁ କିପରି ମହିଳା ଜଣକ ପୂଜାପାଠ କରି ଝଡ଼ାଫୁଙ୍କା କରିବାରେ ବ୍ୟସ୍ତ ଅଛନ୍ତି। ଆଉ ମହିଳାଙ୍କ କଥା ମାନି ବଡ଼ଠାରୁ ଶିଶୁ ପର୍ଯ୍ୟନ୍ତ ଧାଡ଼ିରେ ବସି ରହିଛନ୍ତି। ସୂଚନା ଅନୁସାରେ ରାବୁଗୁଡ଼ା ଗାଁରେ ପ୍ରାୟ ଏକ ମାସ ହେବ ଛୋଟରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ମିଳିମିଳା ରୋଗରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ଡାକ୍ତରଖାନା ନ ଯାଇ ଏହି ରୋଗକୁ ଭଲ କରିବା ପାଇଁ ସେମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୂଜାପାଠ ଓ ଝଡ଼ାଫୁଙ୍କା କରୁଛନ୍ତି। ସଚେତନତା ଅଭାବରୁ ହେଉ କିମ୍ବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା, ଏଠାକାର ଅଧିବାସୀ ଅନ୍ଧବିଶ୍ୱାସକୁ ଆପଣାଇ ଏବେ ବି ଝଡ଼ାଫୁଙ୍କା ଓ ଚେରମୂଳି ଉପରେ ବିଶ୍ୱାସ ରଖୁଛନ୍ତି। ବଡ଼ କଥା ହେଉଛି, ସ୍ୱାସ୍ଥ୍ୟ ବିଭାଗ ପାଖରେ ଏହାର କୌଣସି ଖବର ନାହିଁ। ଗାଁରେ ଏବେ ବି 12ରୁ ଅଧିକ ମିଳିମିଳା ରୋଗୀ ଥିବା ଜଣାପଡ଼ିଛି। କଲ୍ୟାଣସିଂହପୁରରୁ ମୌଦି ବାରିକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।